ଧୀର ଚକ୍ର ହୃଦ ପଦ୍ମ ମିହିର, ଇଏ ଧୀର ଚକ୍ର ହୃଦ ପଦ୍ମ ମିହିର, ଇଏ ରସିକ ରସ ରତନ ଭଣ୍ଡାର, ଇଏ ଗ୍ରାହକ ପ୍ରେମ ବାଣିଜ୍ୟ। ଇଏ କାମି କାମନା ଚିନ୍ତାମଣି ପରା, ଆଉ ଇଏ ଛାନ୍ଦ ଗାରିମା ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମା ଯା।
ତୁମେ ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତବ ପାଦେ ପ୍ରଭୁ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ। ପ୍ରଭୁ କର ଯୋଡ଼ି ତବ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ। ପ୍ରଭୁ କର ଯୋଡ଼ି ତବ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ। ହରି ବୋଲ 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 ହରି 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 ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ।
ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଭଗବତୀ ଭାରତୀ ଶାରଦାଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ ଏବଂ ସାଧୁ ବୈଷ୍ଣବ କୃଷ୍ଣ ପ୍ରାପ୍ତ ଭକ୍ତ ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ବୋଲ ଆରେ କବାର ହରି ହରି ବୋଲ। ପ୍ରଭୁ ହେ ହେ ସତ୍ୟନାରାୟଣ ଦେବ ହେ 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 ଆସ ହେ ପ୍ରଭୁ, ଅକିଞ୍ଚନ ପଦାଶ୍ରିତ ଜନେ ଦୟା କର।
ସଦୃଶଂ ମେଘ ବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟ ହରಂ ସର୍ବଲୋକୈକନାଥ। ମଧ୍ୟେ ସୁଧାବଦର ମଣିମଣ୍ଡପ ରତ୍ନ ଭିତରେ ସିଂହାସନ ପରିଗତାଙ୍ଗ ପରିପୀତ ବର୍ଣ୍ଣାମ ପୀତାମ୍ବରାଂ କନକ ଭୂଷଣ ମାଲ୍ୟ ଶୁଭାଙ୍ଗର ଦେବୀଂ ଭଜାମି ଧୃତ ମୁଦ୍ଗର ବୈରିଜୁହା।
ମପଦ ମଗରେ ସା ନିସା ଗ ମା ଧାନି ସା ଧାନି ସମା ରେ ସା ସାନି ଧା ମପଦ ମଗ ରେ ସା ସାନି ଧାନି ସମା ସାନି ଧା ମପଦ ମଗ ରେ ସା। କେବେ ନ ଥିବା ରୁଷା ଆଜ କାହିଁକି କେବେ ନ ଥିବା ରୁଷା ମୋହନ ଠାରେ ମନ ମୋହନ ଠାରେ ମନ କିରେ ଭାଜିଗଲା କି କେବେ ନ ଥିବା ରୁଷା। ଭାଇ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଆମେ ଓଡ଼ିଶାବାସୀ ଗର୍ବିତ। ଭାରତୀୟ ସ୍ତରରେ ପାଇଲେ ଶାସ୍ତ୍ରୀୟ ମାନ୍ୟତା ଏଇ ଓଡ଼ିଶୀ ଚମ୍ପୁ ପାଇଁ। ପହିଲି ରଜନୀ, ପହିଲି ପାଖୁଡ଼ାରେ ଆମେ ଉପନୀତ ହୋଇଛେ। ପଦେ ଶାସ୍ତ୍ରୀୟ ରାଗ ଉପରେ ଆଧାର କରାଯାଇଛି ପଦେ ଓଡ଼ିଶୀ। ରାଗଟି ହେଉଛି ବାଗେଶ୍ରୀ, ତାଳଟି ହେଉଛି ଏକତାଲ, ଓଡ଼ିଶୀ ପଦ୍ଧତିରେ ଏକତାଲ, ମାତ୍ରା ହେବ ଚାରି ମାତ୍ରା। ଯିବା ତାହେଲେ, ସମାନ ବାଣୀ, ସମୟ ବିଳମ୍ବିତ ହେଇଯାଇଛି। ଗା ଧାନି ହେଉଛି କମଳ। ଯିବା ତାହେଲେ ପଦେ ଶାସ୍ତ୍ରୀୟ ଓଡ଼ିଶୀ। ମୋହନ ଠାରେ ମନ ଏ ଭାଜିଗଲା କି, ଭାଜିଗଲା କି, ଭାଜିଗଲା କି କେବେ ନଥିବା ରୁଷା
ଆଜ କାହିଁକି କେବେ ନଥିବା ରୁଷା।
ଆରେ ମୋହନ ଗୋପାଳ କୃଷ୍ଣ ବୋଲେ ଗମା ଧା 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 ନି ସା ସା ରେ ବାପା ଧା ନି ସା ମା ପା ଧା ନି ରେ ସା ରେ ବାପା ଧା ନି ସା।
ଗୋପାଳ କୃଷ୍ଣ ବୋଲେ ହାତ ଧରି କହିଲେ।
ଗୋପାଳ କୃଷ୍ଣ ବୋଲେ ଆରେ ହାତ ଧରି କହିଲେ।
ଗୋପାଳ କୃଷ୍ଣ ବୋଲେ ହାତ ଧରି କହିଲେ।
ଆରେ ଆନ ପକାଇ କୁହାଇ।
ଆନ ପକାଇ କୁହାଇ।
ଯାଇ ନାହିଁ କି,
ଯାଇ ନାହିଁ କି, ଯାଇ ନାହିଁ କି, କେବେ ନଥିବାରୁ ଆଜ କାହିଁକି, କେବେ ନଥିବାରୁ ମୋହନ ଠାରେ ମନ, ମୋହନ ଠାରେ ମନ, ମୋହନ ଠାରେ ମନ ଭାଜିଗଲା କି, କେବେ ନଥିବାରୁ ଆଜ କାହିଁକି, ଆଜ କାହିଁକି, ଆଜ କାହିଁକି?
କିଏ କେବେ ଥିବା ରୁଷ।
ଓಂ ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ। ଓମ୍ ଗୋବିନ୍ଦାୟ ନମୋ ନମଃ। ରଟ ରଟ ରସନା ଏ ଖଟ ଖଟ ବସନା, ଏ ଝଟ ଝଟ ତୁ ନନ୍ଦ ଚାଟକୁରେ। ହରେ ରଟ ରଟ ରସନା ଏ ଖଟ ଖଟ ବସନା, ଝଟ ଝଟ ତୁ ନନ୍ଦ ଚାଟକୁ। ଘଟ ଘଟଣା ମାନ ସଠ ହଟ ହଟ ବିଷୟା ହଟକୁ ରେ ରସନା। ଝଟ ଝଟ ଆଉ ଇଏ ମଠ ମଠ ନ କର, ମଠ ଖଣ୍ଡିଏ କର।
ଚିତ୍ରପଟକୁ ଆଣି ନେତ୍ର ଆଉ ଏ ଧ୍ୟାୟୀ
ପାଟକୁ ଚିତ୍ରପଟକୁ ଆଣି ନେତ୍ର ପାଟକୁ।
ଏଠି ଏ ଦିନ ହିଁ ନତେ ଯିବ ଘଟକୁ ରସନା। ଲେଖିଲେ ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ଯଦବକ୍ଷ କମଳା ବିଳାସ ସଦନಂ ଯଦ ଅକ୍ଷିଣୌ ଚ ଇନ୍ଦୀନୌ। ଯଦ ପଦାବଜಂ ବିନିସୃତ ସୁରନଦୀ ଶମ୍ଭୁ ଶିରୋଭୂଷଣ। ଆଉ ଜନ୍ନାମ ସ୍ମରଣେ ଅର୍ଧୁନତି ଦୂରିତಂ ପାୟାଦସନ କେଶବ।
ପାଲା ମହୋତ୍ସବର ସମସ୍ତଙ୍କ ପାଇଁ ଆଜି ପହିଲି ରଜନ, ପହିଲି ପାଖୁଡ଼ା। ଏ ପହିଲି ପାଖୁଡ଼ାରେ ଯେତେ କମ ସଂଖ୍ୟାରେ ଦର୍ଶକ ଦର୍ଶିକା ଆପଣମାନେ ଉପସ୍ଥିତ ଅଛନ୍ତି, ସବୁ ଉପେକ୍ଷା ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ଆପଣଙ୍କର କଲ୍ୟାଣ କରିବେ, ମଙ୍ଗଳ କରିବେ।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମସ୍ତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ, ମମାର୍ଜନିଆ ବନ୍ଦିଆ ମା ମାନେ, ବୋହୂମାନେ, ସମବେତ ଯୁବକଦମ୍ବ, କଲ୍ୟାଣୀୟ କଲ୍ୟାଣିଆ ଟିକି ଟିକି ପିଲା ପୁଅ ଝିଅ ସହ ଚିରାୟୁଷ୍ମାନ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ହୁଏତ ଏ କାର୍ଯ୍ୟକ୍ରମର ପୃଷ୍ଠପୋଷକକାରୀ ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ଏବଂ ପ୍ରୋତ୍ସାହନଦାତା ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁ ଯାବତ।
ଏ ଗୁଡ ନାଇଟ୍।
ହେ ମହାନୁଭବ,
ଓଡ଼ିଆରେ।
ଢେଙ୍କାନାଳ ଜିଲ୍ଲା ଏ ଗୋନ୍ଦିଆ ବ୍ଲକ ଆଉ କେଡ଼େ କେଡ଼େ ପ୍ରବୃଦ୍ଧ ଜ୍ଞାନୀ ମହୋଦୟଙ୍କର ବିରାଜସ୍ଥଳ। ଢେଙ୍କାନାଳରେ ଅନେକ ଜାଗାରେ ପାଲା ଗାଇଛି, ଅନେକ ଅନୁଷ୍ଠାନରେ। ଆଉ ଇଏ ସ୍ମୃତି ସ୍ତମ୍ଭ ଭଳି ଆଉ ମହନୀୟମାନଙ୍କର ଉଦୟ ଏବଂ ବିରାଜନା ଇଏ ନିଶ୍ଚିତ ମୋ ପକ୍ଷେ ଗୋଟେ ସ୍ୱପ୍ନିଳ ବ୍ୟାପାର। ଆଜି ଯାହା ଦେଖୁଛି ପାଲା ପ୍ରତି ଏବଂ ପାଲା ସାହିତ୍ୟ ପ୍ରତି ଆପଣଙ୍କର ଯେତିକି ଆଗ୍ରହ ଆଉ ଅନୁପ୍ରାଣିତ ଭାବାବେଶରେ ତାରତମ୍ୟତାକୁ ସୂଚନା ଦେଇ ଭବିତବାଦୀ ଆପଣମାନେ ଏତେ ଉଜ୍ଜଳ ଉଜ୍ଜଳତର ଏ ଅନୁଷ୍ଠିତ ଅନୁଷ୍ଠାନ ମୋ ବିଶ୍ୱାସରେ, ମୋ ଧାରଣାରେ ନିଶ୍ଚିତ ଅନେକ ପାଲା ଅନୁଷ୍ଠାନକୁ ପ୍ରୋତ୍ସାହନ ଦେବ, ଆଦର୍ଶ ହେବ, ଆପଣମାନେ ସୁମୂର୍ତ୍ତିମାନ ହେବେ, କୃତିଶୀଳ ହେବେ। ଆଉ ଏ ଜୈତ୍ର ଗାନ କଲା ପୂର୍ବରୁ ହୁଏତ ଆଜି ମୋ ଭାଗ୍ୟର ସୁଦିନ, ଗୋଟାଏ ବର୍ଷ ଅନିବାର୍ଯ୍ୟ କାରଣ ପାଇଁ ଆସିପାରିନଥିଲି, ମୁଁ କ୍ଷମା ମାଗି ନେଉଛି କର୍ମକର୍ତ୍ତାଙ୍କ ପାଖରେ। ଆଉ ଏଭଳିଆ ଅନୁଷ୍ଠାନ ମୁଁ ଯେତେବେଳେ ଅନୁଧ୍ୟାନ କରୁଛି ମୋ ହୃତ୍କମ୍ପ ହେଉଛି। ବିଶେଷ କରି ଆମେ ବେପାରୀ ଲୋକ, ପାଲାକାର ଜୀବନ, ଆମେ ହୁଏତ ମୁହାଣ୍ଡି ପାନ କିଛି ରଖିଥାଉ, ତିନିଟା ବିଷୟବସ୍ତୁ ଜାଗା ଦେଖି ତାକୁ ପ୍ରୟୋଗ କରି ଆମେ ଆମର ପାଲାକାର ଜୀବନର ପ୍ରଶଂସା ଆଣିବାର ସୁଯୋଗ ନେଉ।
ଆଉ ଏମାନେ ଏମିତି ଅରଗଳିରେ ଆମ ଦୁଇ ଗାୟକଙ୍କୁ ପକେଇଛନ୍ତି।
କଣ କଲେ ପକେଇଲେ?
ଗୋଟିଏ ବିଷୟବସ୍ତୁ ଆଗାମୀ 4 ଦିନ ପାଇଁ।
ବଡ ସିରିୟସ କଥା ଇଏ।
ଦେଖନ୍ତୁ, ସେ ଯୋଉ ବାଳକାଳର ପ୍ରତିଭା ଆଉ ବୁଢା ଦିନ ଅଛି ନା?
ସେମିତି କଥାବାର୍ତ୍ତା କରନା।
ଏ ତ ଭୁଲ ଭାଲି ଗଲୁଣି ସବୁ, ବୟସ ଅନୁପାତରେ ବିସ୍ମରଣ ହେଲାଣି। ଆଉ ମୋ ଅବସ୍ଥା ଆପଣ ଯାହା ଦେଖୁଛନ୍ତି, ମୋଠୁ 3 ବର୍ଷ ବୟସରେ ସାନ ମୋ ପ୍ରତିପକ୍ଷ ଗାୟକ ମହୋଦୟ।
ହଁ, କର ବାବୁ, କର ବାବୁ।
ମୁଁ ଭାବୁଥିଲି ମୁଁ ହେଇଯାଇଛି ବୁଢା, ସିଏ ଥିବେ ଟୋକା, କିନ୍ତୁ ଆଜି ଯାହା ଦେଖୁଛି ସିଏ ବୁଢା ହେଇଗଲେ।
ହଁ, ପାଣି ପୁରାଇକି ଗାଉଛନ୍ତି, ତେଲ ସଇଲାଣି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବୃନ୍ଦ, ମୁଁ ଯେତିକି ଜାଣିଛି ମୋ ଜ୍ଞାନର ପରିସର ଭିତରେ ମୁଁ ଆପଣଙ୍କୁ ଚାରିଧାଡ଼ି ଶୁଣିବାକୁ ଗଲା ପୂର୍ବରୁ ମୋ ଆଶା ମୋ ଅଭିପ୍ସାକୁ ଫଳବତୀ କରିବା ପାଇଁ ମୋ ସମ୍ପ୍ରଦାୟ ତରଫରୁ ମୁଁ ସର୍ବାଦୌ ଆପଣମାନଙ୍କ ପାଖରେ ଆତ୍ମସମର୍ପଣ କରି ସମସ୍ତଙ୍କୁ ଭକ୍ତିଙ୍କ ସହିତ ଅଭିବାଦନ ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ପ୍ରଣାମ। ଇଏ ଚାଲିଗଲା ସିନା ଆମ କଥା, ଗୋଟେ ସାଂସ୍କୃତିକ ପରିସରକୁ ଆସିଲା ବେଳେ ଗୋଟିଏ ସାଂସ୍କୃତିକ ସେବକ ପାଲାକାର ପ୍ରତି ଆପଣମାନେ ଆଶୀର୍ବାଦ କର ଟେକିବେ।
ହଁ,
ହେଲେ ଆପଣଙ୍କ ପାଇଁ ମୁଁ ସିନା କିଛି ଦେଇପାରିବିନି, ସର୍ବଜନୀନ କଲ୍ୟାଣକର୍ତ୍ତା ଯିଏ, ମୋ ଭକ୍ତିକ ଭାବଧାରାରେ ମୁଁ ତାଙ୍କୁ ଆହ୍ୱାନ କରିବି, ସେ ଆଜି ଆପଣମାନଙ୍କୁ କଲ୍ୟାଣ କରିବେ। ଏହି ପରିପ୍ରେକ୍ଷୀରେ ଯେଉଁ ଶ୍ଲୋକଟି ବୋଲିଛି, କବି ହେଉଛନ୍ତି ଭକ୍ତ କବି ବିଲ୍ୱମଙ୍ଗଳ,
ବଢିଆ କଥା। ବହି।
କୃଷ୍ଣ କର୍ଣ୍ଣାମୃତ ନାଟକରେ ଲେଖିଛନ୍ତି ଏ ଶ୍ଲୋକଟିକି।
ହଁ ହଁ ହଁ,
ବଜ୍ରକ୍ରାନ୍ତା ରାଗ, ଚାରିଚରଣ ବିଶିଷ୍ଟ। କିଏ କଲ୍ୟାଣ କରିବେ ଆପଣମାନଙ୍କୁ?
କିଏ?
କହିଲେ ଜନ୍ନାମ ସ୍ମରଣେ ଅର୍ଧୁନତି ଦୂରିତମ ସେ ପାୟାଦସନ କେଶବ ନ କେଶବ ପାୟାତ।
କେଶବ।
ନ କି ଆମ୍ଭମାନଙ୍କର ପାୟାଦ କି ମଙ୍ଗଳ ବିଧାନ କରିବେ ଭଗବାନ କେଶବ।
କେଶବ କଣ କେଶବ?
ଦେଖନ୍ତୁ, କେଶବ କିଏ? କେଶବ କହିଲେ ଆପଣମାନେ କଣ ବୁଝନ୍ତି ନା ଗୋଟା ବୈୟାକରଣିକ ଭିତ୍ତିଭୂମିକି ଆଶ୍ରା କଲେ କେଶମ ବ୍ୟାପନୁତି ତିଅର ଯଶ କେଶବ। ମାଲୋ, ଯାହାଙ୍କର କେଶ ବ୍ୟାପକ, ବ୍ୟାପୃତ, ବ୍ୟବଷ୍ଠିତ,
ହଁ
ଅର୍ଥାତ୍ ଅଣୁଠୁ ସ୍ଥାଣୁ, ଦୃଶ୍ୟଠୁ ଅଦୃଶ୍ୟ, ଗୁଣଠୁ ନିର୍ଗୁଣ, ଜାଗତିକ ଜଗତଠୁ ପାରତିକ ଜଗତ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାନ୍ତି ଯାହାଙ୍କର କେଶ, ସେଇ ହେଉଛନ୍ତି ଭଗବାନ କେଶବ।
ହଁ ହଁ, ଏ କେଶବ।
ମାନେ
ସାରେ, କେଶ ମାନେ ଚୂଳ ତ? ଦେଖନ୍ତୁ, ସମସ୍ତଙ୍କର ଚୂଳ ଭର୍ତ୍ତି ହେଇଛି। କାହାର କଳା ଅଛି, କାହାର ଧଳା ଅଛି, କାହାର ବି ଖଇରିଆ ହେଇଗଲାଣି। ତିନି ପ୍ରକାର ଆମ ଓଡ଼ିଶାରେ କେଶ ଚାଲିଛି।
ର ଆରେ ଘୋଡ଼ା ମା, ତୁ ମୃଦୁମ ବାଡୁ ବାଡୁ ଏମିତି ଅର୍ଥ କରିବୁ ମୁଁ ଜାଣିଛି କି?
ମୋ ବ୍ରେନ୍ ଖର୍ଚ୍ଚ କରୁଛି ମୁଁ।
କଳା ଧଳା ଖଇରିଆ କେଶ ସବୁ ଭର୍ତ୍ତି ହେଇଛି।
ଆଜ୍ଞା।
ଶୁଣ, ତୁ ଯୋଉ କଳା ଧଳା ଖଇରିଆ କେଶ କଥା କହୁଛୁ, କାରି ପାଖରେ ନା ତୋରି ପାଖରେ ଅଛି?
ମୋଠି।
ମୃଦଙ୍ଗ କଣ ଧରୁଛୁ?
ମୋଠି।
ଦେଖ, କେଶ କହିଲେ ତୁ ଯୋଉଟା ବୁଝୁ ସେଇଟା ନୁହଁ ନା।
କେଶ ମାନେ ଚୂଳ।
କେଶମ ଜ୍ୟୋତିର୍ବିଦ୍ୟା ହଉ, କେଶ ଅର୍ଥ ଜ୍ୟୋତି ବା ଆଭା, ଯାହାଙ୍କ ଆଭାରେ ସମସ୍ତ ବ୍ରହ୍ମାଣ୍ଡ ଉଦ୍ଭାସିତ ହୁଅନ୍ତି, ଯାହାଙ୍କ ଜ୍ୟୋତିରେ ଆସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦେଦୀପ୍ୟମାନ ହୁଅନ୍ତି, ସେଇ ହେଉଛନ୍ତି ଭଗବାନ କେଶବ।
ଓହୋ, କେଶବ।
କେମିତି ଚିହ୍ନିବୁ ସେ କେଶବ କିଏ?
ଚିହ୍ନିବା କେମିତି?
ମା ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ଯଦକି ଯାହାଙ୍କର ନାଭି ସରସୀ କଲେ ନାଭି ପଦ୍ମରେ ବିଧି ଅର୍ଥାତ୍ ବ୍ରହ୍ମା ଭୃଙ୍ଗାୟମାନ ଭବତି।
ଓହୋ, ହଁ
ଯାହାଙ୍କ ନାଭି ପଦ୍ମରେ ଏ ଯାବତ୍ ହୁଏତ ବେଦସ୍ରଷ୍ଟା ବ୍ରହ୍ମା ଭ୍ରମରବତ ଲୀଳା କରନ୍ତି, ସେଇ ହେଉଛନ୍ତି ଭଗବାନ କେଶବ।
ହଁ, କେଶବ ବଡ ସିରିୟସ କଥା ଇଏ।
ପୁନଃ ଯଦ ଅକ୍ଷିଣୌ ଚ ଇନ୍ଦିନୌ, ଯଦକି ଯାହାଙ୍କର ଅକ୍ଷିଣ କହିଲେ ଯୋଡ଼ିଆ ଆଖି, ଏକରେ ଇନ୍ଦୁ କହିଲେ ଚନ୍ଦ୍ରମା, ଦୁଇରେ ଇନ କହିଲେ ସୂର୍ଯ୍ୟ।
ଇନ୍ଦି। ହଁ ଆଖି, ସୂର୍ଯ୍ୟ।
ଇଏ ଚନ୍ଦ୍ର ସୂର୍ଯ୍ୟ ଏ ଦୁହେଁ ଯାହାଙ୍କର ନେତ୍ର ରୂପରେ ପ୍ରତିବିମ୍ବିତ ହୁଅନ୍ତି, ସେଇ ହଉଛନ୍ତି ଭଗବାନ କେଶବ।
ଆରେ ବଡ ସିରିୟସ ଲୋକ କେଶବ।
ପୁଣି କବି କହୁଛନ୍ତି ଯଦବକ୍ଷ କମଳା ବିଳାସ ସଦନମ, ଯଦକି ଯାହାଙ୍କର ବକ୍ଷ କହିଲେ ବିରାଟ ବୁକୁରେ କମଳା ବୋଲନ୍ତେ।
କମଳା, କମଳା କଥା କୁହ ନା, ରେଟ୍ ବହୁତ ବଢି ଯାଇଛି।
ଓହୋ,
କମଳା କିଲୋ ବର୍ତ୍ତମାନ ଏକ ନମ୍ବର 160। ମୁଁ ଆଜି ବୁଝିଛି କମଳା କିଲୋ 160 ଟଙ୍କା ଏଇ ବଜାରରେ,
ଗନ୍ଦିଆ ବଜାରରେ କମଳା କିଲୋ 160।
ଏକ ନମ୍ବର।
ଓ ଏମିତି କଣ ଆଙ୍ଗୁଠା କରୁଛୁ?
ହଁ, ମାନେ ଏକ ନମ୍ବର କମଳା, କମଳା ଆଜ୍ଞା।
ଆରେ ମୂର୍ଖ, ଏ ଢେଙ୍କାନାଳରେ କମଳା ବିକ୍ରି হয় ସତ୍ୟ। ଏ 160 କି 100, 150 କି 200 ଏ ଗ୍ରାମବାସୀ ବା ଏଠିକା ଲୋକ ଦେଖନ୍ତି, କିଣି ପାରନ୍ତିନି।
ଟାଇମ କେତେ?
ନା ଟାଇମ୍ କାହା ପାଖରେ ପଇସା ଅଛି?
ପଇସା କାହିଁ
ଓଡ଼ିଶା ମାଟିରେ ତୁ ଗୋଟାଏ ଲୋକ କମଳା ଖାଉ, ତା ରେଟ୍ ବୁଝିଛୁ, କମଳା ଖାଇବାର ତୋ ଚେହେରା ଦେଖାଯାଉଛି।
ଆଜ୍ଞା? ଦେଖୁନା ମୋ ଚେହେରା କେମିତି ଛେଚୁଛି ପକେଇକି।
ମୂର୍ଖ, ଆରେ କମଳା କହିଲେ କଣ ବୁଝୁଛୁ?
ଲେମ୍ବୁ ସିଲର କମଳା ତ।
ଏ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ଇନ୍ଦିରା ଶ୍ରୀହରି ପ୍ରିୟା, କମଳା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା।
ହଁ, ପ୍ରିୟା
ମା କମଳା ବୋଲନ୍ତେ ବିଶ୍ୱଜନନୀ, ସମସ୍ତ ଜୀବଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ସିନ୍ଧୁ ଦୁଲ୍ଲଣା ବୈକୁଣ୍ଠ ମଣ୍ଡଣା ବରୁଣ ନନ୍ଦିନୀ, ବିଶ୍ୱ ମନୋରମା ରମା, ଅର୍ଥାତ୍ ବିଶ୍ୱଜନନୀ ମା ଲକ୍ଷ୍ମୀ। ଲକ୍ଷ୍ମୀ ଯାହାଙ୍କ ବୁକୁରେ ଏ ଯାବତ ଲୀଳା ବିନୋଦିନୀ ସାଜିଛନ୍ତି, ସେଇ ହେଉଛନ୍ତି ଭଗବାନ କେଶବ।
କେଶବ।
ଆଜି 4 ଦିନ ଧରି ପାଲାର ମହୋତ୍ସବର ଅୟମ ଆରମ୍ଭ। ଆମେ ଆସୁ ଆସୁ ଯେତିକି ସଦ୍ଭାବନା ପାଇଛୁ, ଆତିଥ୍ୟ ପାଇଛୁ, ସରପଞ୍ଚ ମହାଦେବଙ୍କ ପାଖରେ ମୁଁ ଋଣୀ। ଦେଖନ୍ତୁ, ଏବଂ ଯେଉଁ ପ୍ରତିନିଧିମାନେ ପ୍ରଥମତଃ ଆମକୁ ଭେଟିଛନ୍ତି, ମୁଁ ଯାହାକୁ ପ୍ରଥମ ଭେଟିଛି, ସେମାନଙ୍କ ଆନୁକୂଲ୍ୟ ଚିନ୍ତା ଚେତନା ଆଉ ଆନୁକୂଲ୍ୟ ସୌଜନ୍ୟତା, ଆନୁକୂଲ୍ୟ ଆତିଥ୍ୟତା ଏତେ ଆପ୍ୟାୟିତ କରିଛି, ମୁଁ ସେଇ କେଶବଙ୍କ ପାଦ ତଳେ ଅଳି କରୁଛି। ସମସ୍ତଙ୍କର ମନଭୀଷ୍ଟ ପରିପୂର୍ଣ୍ଣ କରନ୍ତୁ। ଅନୁଷ୍ଠିତ ଅନୁଷ୍ଠାନଟି ଚିରନ୍ତନ ହଉ, ଆଦର୍ଶବାଦୀ ହଉ, ସ୍ମୃତିମାନ ହଉ, କୀର୍ତ୍ତିଶୀଳ ହଉ, ଏବଂ ଅନୁଷ୍ଠାନର ପୃଷ୍ଠପୋଷକାରୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କେଶବ କରନ୍ତୁ। ନମ୍ର ନିବେଦନ, କେଶବଙ୍କ ପ୍ରୀତ୍ୟର୍ଥ ସର୍ବୋଲାଣ୍ଡ କବାର
ଏ ଗାଡି ଯାଉ ବାଦାମବାଡ଼ି, ବାଟରେ ଷ୍ଟପେଜ ନାହିଁ।
ଛନ୍ଦା ପଦ ଧନ୍ଦା ଇଏ ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଇଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ, ଇଏ ଛନ୍ଦା ପଦ।
ଏଇଠି ଭୁଲେରେ ବାଉଲା ମନ ଭୁଲି ରହିଲୁ କେହ୍ନେ, ଇଏ ଗତି ମୁକ୍ତି ଦାଅ ଦାଦା ଗୋବିନ୍ଦ ଚରଣେ, ଇଏ ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ, ଇଏ ପତିତ ପାବନ ବାନା ଉଡ଼େ କତ ଦୂରେ, ଇଏ ପତିତ ପାବନକୁ ତୁ ଦୃଢ଼େ ଆଶ୍ରା କର, ଇଏ ଦିଶିବ ମୂଲ୍ୟ ପଥ ହରି ହରି ବୋଲ, ଇଏ ହରି ନାମ ବିନେରେ ଗୋବିନ୍ଦ, ଇଏ ବିଫଲେ ମାନବ ଜନ୍ମ ଯାଏ, ଇଏ ମାଟି ହଟ ପିଞ୍ଜଡ଼ା ସୁବର୍ଣ୍ଣ, ଏଠି ଭାବ ଲଗାଇଛି କେତେ ଭାବ, ଇଏ ମାଟି ହଟ ପିଞ୍ଜଡ଼ା ଦିନେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଯିବ ଦିନେ ଉଡ଼ି, ଇଏ ଆସିଛି ଜୀବନ ଦିନେ ଚାଲି, ଇଏ ଚିରନ୍ତନ ହୋଇ ବିଶ୍ୱେ କେହି, ଇଏ ପାର୍ଥିବ ଜଗତ ଯେତେ କର ଆପଣାର, ଜୀବ ଥିବା ଯାଏ ସିନା ସମସ୍ତେ ଆମ୍ଭର, ଜୀବ ଚାଲିଗଲେ ଦେହ ହୋଇଯିବ ଶବ, ସଙ୍ଗତରେ ବାନ୍ଧି ନେବା କିଏ କେତେ ଦ୍ରବ୍ୟ ହୋ। ଅନିତ୍ୟ ସଂସାରେ ନିତ୍ୟ ମଣି ଅଛ ଯାହା, ଅଣୁ ପରମାଣୁ ଭାବ ବିରାଜନା ତାହା, ଗୁଣୀନ୍ଦ୍ର ପୁଙ୍ଗବ ଯେତେ ହୋଇଅଛ ରୁଣ୍ଡ, ଆନନ୍ଦେ ପୁରିଛି ଏହି ସାଂସ୍କୃତିକ, ମା ବୋହୁ ଝିଅ କେତେ ହୋଇଅଛ ମେଳି, ସମସ୍ତଙ୍କୁ ଯାହା କରିବେ ପ୍ରିୟ ମୁଁ ଜାଣିଛି ଯେତିକି ପଦେ କହୁଛି ବୁଝ, ଏଠି ଆହ୍ଲାଦେ ବସି ଶୁଣିବ ବୋ, ଇଏ କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି, ଇଏ ଗୁଣଗ୍ରାହୀ ବିବେକୀ ଯେତେ ହୋଇଅଛ, ଆଉ ମା ବୋହୁ ଝିଅ ସଭିଙ୍କି ବାର ବାର ଏଇଠି ସମସ୍ତଙ୍କୁ ଯାହା କରିବେ ଆନନ୍ଦ ସାଗର ହରିବୋଲ ସହିତ ମା ଟିକେ ଦିଅ ହୁଳ ହୁଳି ତାଳି। ଧୀର ଚକ୍ର ହୃଦ ପଦ୍ମ ମିହିର, ଇଏ ଧୀର ଚକ୍ର ହୃଦ ପଦ୍ମ ମିହିର, ଇଏ ରସିକ ରସ ରତନ ଭଣ୍ଡାର, ଇଏ ଗ୍ରାହକ ପ୍ରେମ ବାଣିଜ୍ୟ, ଇଏ କାମି କାମନା ଚିନ୍ତାମଣି ପରା, ଆଉ ଇଏ ଛାନ୍ଦ ଗାରିମା ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମା ଯା।
ବାଲାନ୍ସ ରହୁନି କିରେ?
ସମବେତ ଆତ୍ମନ ବୃନ୍ଦ ଆଉ ବରେଣ୍ୟା ମା ମାନେ କଲ୍ୟାଣିଆ ବୋହୁ ଯେତେ ବସିଛ, ଆମକୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଓଡ଼ିଶା ପାଲା ଜଗତରେ, ଇଏ ନିର୍ଦ୍ଦେଶ ଆଜିକି ପ୍ରାୟ 40 ବର୍ଷ 45 ବର୍ଷ ଆଗରୁ ସରିଯାଇଛି।
ସରିଯାଇଛି।
ମୋ ଜୀବନରେ ଥରେ ମାର୍କଣ୍ଡ ବାହିନୀପତିଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବାର ସୁଯୋଗ ପାଇଛି ପୁରୀ ଦୋଳ ବେଦୀରେ 1984 ମସିହା।
ହଁ, ଗାଦି ମୁଣ୍ଡରେ ପୁରଉଛୁ।
1984।
ବାଲାନ୍ସ ରହୁନି ଆଉ।
ସଂସ୍କୃତ କଲେଜର ଅଧ୍ୟାପକ ସଦାଶିବ ବାବୁ ସେ ପାଲା ମଞ୍ଚରେ ଘୋଷଣା କଲେ। ସେତେବେଳେ ଯାଇଥିଲୁ 13 ରାତି ପାଲାକୁ, 13 ରାତି କହିଲେ, 13 ରାତି ପାଲାରେ ହୁଏତ ପ୍ରଥମ ଆମେ ନୈଷଧ ଶୁଣିବୁ, ଦି ଗାୟକ ନୈଷଧ ହୁଏତ ଯଦି ସରିଗଲା ପରେ ଆଉ କୋଉ ବିଷୟବସ୍ତୁ। ଦେଖ,
ନୈଷଧ ସରୁ।
ମୁଁ ସତ କହୁଛି ଆପଣଙ୍କୁ, ଏ ଜୀବନର ଗୋଟେ ଗୋଟେ ସ୍ମୃତି ଅପାସୁରା ହେଇକି ଅଛି। ଆଜି 65 ବର୍ଷ ପାଲା ଗାଇବାରେ ପାଦ ଦେଲା ବେଳେ ଆଜି ସେଇ କଥା। ମାର୍କଣ୍ଡ ବାହିନୀପତି, ଓଡ଼ିଶା ଲାଇବ୍ରେରୀ ଏବଂ ଆମ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସେ ସ୍ମୃତି ସ୍ତମ୍ଭ, ସେ ହୁଏତ ଜଣେ ଧୁରୀଣ ଯଶସ୍ୱୀ ପାଲା ଗାୟକ, ମୁଁ ସେତେବେଳେ ପିଲା।
ମାନେ ଟୋକା।
ଆଉ ଗଁଦିଆ ପାଲା ମଞ୍ଚ ଯୋଉ ବୈଶିଷ୍ଟ୍ୟ ରୋପଣକାରୀ ପ୍ରୀତିଭାଜନ ତୁଙ୍ଗ ସାହିତ୍ୟର ତରଙ୍ଗ ଭେଦୀ ଚିନ୍ତା ଚେତନାକୁ ପାଲାର ଗୋଟେ ଗୋଟେ ସମ୍ମିଶ୍ରଣ ପର୍ବକୁ ଉଦ୍ଘୋଷ କଣ୍ଠରେ ଉଦ୍ଘାଟନ କରିବାକୁ ଯାଇ ସେ ବାରମ୍ବାର ଆମକୁ ବିଶେଷ କହିନାହାନ୍ତି, ପତ୍ର ପତ୍ରିକା ସମ୍ବାଦ ସରବରାରେ ଦି ଜଣ ଗାୟକ ନୈଷଧ କରିବେ 4 ଦିନ।
ହଁ ହଁ, ଏ ଆମ ଆଡ଼େ ସବୁ ପ୍ରଚାର ହେଇଗଲାଣି।
ଦେଖ, ଆଉ ସେ ଅତୀତ କଥା ଆଉ ତ ମନେ ନାହିଁ।
ମନେ ନାହିଁ।
ବୟସର ତାରତମ୍ୟତା ଭିତରେ ଏ ମୁଣ୍ଡ ସବୁ କ୍ରାଚ ହେଇଗଲାଣି,
କ୍ରାଙ୍କ,
ରସ୍ କାଣ୍ଡ।
ଆରେ କ୍ରାଙ୍କ ମାନେ କଣ?
ଆଉ ଗୋଟେ ଆଗ୍ରହ ଭାରି, ମୁଁ ଶତ ଧନ୍ୟବାଦ ଦଉଛି ଆପଣଙ୍କ ପାଖରେ, ସହସ୍ର ପ୍ରଣାମ ବାଢୁଛି। ଗୋଟେ କାବ୍ୟିକ ମୂର୍ଚ୍ଛନା ସହ ପାଲାର ସାବଲୀଳତା, ପାଲାର ଗଭୀରତା, ପାଲାର ପ୍ରକୃତତ୍ୱକୁ ଉପଲବ୍ଧି କରିବାର ଆପଣ ଯେଉଁ ମାନସିକ ପ୍ରସ୍ତୁତ ହେଇଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି। ମୁଁ ଆଜି ନଳ ଦମୟନ୍ତୀ କଥା ଆରମ୍ଭ କରିବି। ଏବଂ ସେ ନୈଷଧ ଚରିତ ଆରମ୍ଭ କଲା ପୂର୍ବରୁ ମୁଁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଛାନ୍ଦ ପଦେ ଶୁଣେଇଛି। ଦେଖନ୍ତୁ,
ବଢିଆ ବଢିଆ ଛାନ୍ଦ।
ଯେତେ ବିଷୟବସ୍ତୁ ଅଛି, ଏ ବିଷୟବସ୍ତୁ ଭିତରେ ଆମ ପାଲା ଜଗତ ଭିତରେ ପୁରାଣ ଭିତରେ ଚାରି ଜଣଙ୍କର ଗରିଷ୍ଠ ବରିଷ୍ଠତା ରହିଛି।
କୋଉ ଚାରି ଜଣ କହିଲ?
କହିଲେ ପୁଣ୍ୟଶ୍ଳୋକ ନଳ ରାଜା,
ରାଜା
ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ଯୁଧିଷ୍ଠିର।
ମା ଯେତିକି ବସିଛ, ଇଏ ଗୋଟିଏ ଗୋଟିଏ ପଦ ପଦ ବି ଗୋଟିଏ ଗୋଟିଏ ଶବ୍ଦ।
ଶବ୍ଦ।
ଇଏ ବିଶ୍ୱରେ ୟାକୁ ବୋହିଲା ବାଲା ଖୁବ କମ।
କମ।
ପୁଣ୍ୟଶ୍ଳୋକ ଗୋଟିଏ ଶବ୍ଦ। ଇଏ ପୁଣ୍ୟଶ୍ଳୋକକୁ ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମାତ୍ର 4 ଜଣ।
ଚାରି ଜଣ।
ପୁଣ୍ୟଶ୍ଳୋକ କହିଲେ ଆପଣମାନେ କଣ ବୁଝନ୍ତି?
ମାନେ ଆମେ କିଛି ଓହୋ, ପରିପୂର୍ଣ୍ଣ।
ପରିପୂର୍ଣ୍ଣତା, ପ୍ରସନ୍ନତା, ପ୍ରୀତିଭାଜକ, ସମନ୍ୱୟ, ସମ୍ପ୍ରସାରଣ, ସାମ୍ୟକ ଚିନ୍ତା ଏବଂ ସୃଷ୍ଟିଅନ୍ତ ହେତବ ଭେଦରେ ଯାହାଙ୍କର ପରିପୂର୍ଣ୍ଣତା ଜଣାଯାଏ ତାକୁ ପୁଣ୍ୟ ଶ୍ଲୋକ ନିଶ୍ଚୟ ଭଗବାନ ନାରାୟଣ। ମାଲୋ ନାରାୟଣଙ୍କର ଗରିମା ଯେତିକି, ତାଙ୍କର ପୂର୍ଣ୍ଣତା ଯାହା ଅଛି, ମର୍ତ୍ତ୍ୟ ମାଟିରେ 3 ଜଣ।
ତିନି ଜଣ କିଏ?
ସତ୍ୟ ଯୁଗର ରାଜା ନଳ, ଯୋଉ ନଳଙ୍କର ଚରିତ୍ର ଶୁଣିବାକୁ ଆପଣମାନେ ଚାହିଁଛନ୍ତି,
ନଳ। ଆରେ ବଡ ସିରିୟସ କଥା।
ସେ ହେଉଛନ୍ତି ପୁଣ୍ୟ ଶ୍ଲୋକ।
ଆଚ୍ଛା ଆଚ୍ଛା, ତାପରେ?
ତ୍ରେତୟା ଯୁଗରେ ଗୋଟେ ବୋହୂ, ଗୋଟେ ଝିଅ ଲୋ ମା ହେଇଗଲା ପୁଣ୍ୟ ଶ୍ଲୋକ, ରାମ ହେଇପାରିଲେନି।
ହଁ, କିଏ ସେ ବୋଉ? ନା।
ତମରି ନାରୀ ଜାତିର ଗର୍ବ ଗୌରବ କେତେ, ବସୁନ୍ଧରା ନନ୍ଦିନୀ ବିଶ୍ୱଜନନୀ ମା ସୀତା ହେଲେ ପୁଣ୍ୟ ଶ୍ଲୋକ।
ହଁ, ତମରି କ୍ଲାସମେଟ ମାଉସୀ।
ଦ୍ୱାପର ଯୁଗରେ ଭଗବାନ ଯୁଧିଷ୍ଠିର।
ହଁ, ଯୁଧିଷ୍ଠିର।
ଏଇ 3 ଜଣ।
ଆରେ
ଦେଖ, ଗୋଟା ଗୋଟା ଶବ୍ଦ। ମୁଁ ପୁଣ୍ୟଶ୍ଳୋକ ନଳଙ୍କ କଥା ଆପଣଙ୍କୁ କିଛି କହିବାକୁ ଯାଉଛି। ଯିଏ ପୁଣ୍ୟଶ୍ଳୋକ, ଆପଣମାନେ ଯେତେ ବସିଛନ୍ତି ପ୍ରାତଃ ସ୍ମରଣୀୟ ସିଏ। ଗୋଟା ଅନୁରୋଧ ରଖିବେ, ମୁଁ ନୈଷଧ କଥା କହୁଛି। କହିଲା ପୂର୍ବରୁ ମାତ୍ର ଏତିକି ନିବେଦନ, ରାତି ପାହୁଁ ପାହୁଁ ମାଲୋ 4 ଜଣଙ୍କ ନାଁ ଯଦି ମୁହଁରେ ଉଚ୍ଚାରଣ କରିବ, ଦେଖନ୍ତୁ, ମୁହଁ ଧୋଇ ନଥ, ସେଜ ଛାଡୁ ଛାଡୁ ଏଇ 4 ଜଣଙ୍କ ନାଁ ଯଦି ଉଚ୍ଚାରଣ କରିବ, ସେ ଦିନଟା ଆପଣଙ୍କର ସୁଖରେ କଟିବ, ବିପଦ କିଛି ଆସିବନି।
ହଁ, ଚାରି ଜଣ। ହଁ, ସେଦିନ ତ କେବଳ ଆଇଁଷ ହବ।
ସେ ଚାରି କିଏ? କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ ସ୍ମରଣମ କଳିନାଶନ।
ଶ୍ଲୋକ ନଳଙ୍କ ନାଁ, ତାଙ୍କର ସ୍ତ୍ରୀ ଦମୟନ୍ତୀଙ୍କ ନାଁ, କର୍କୋଟକ ନାଗ ନାଁ ଏବଂ ଋତୁପର୍ଣ୍ଣ ରାଜା, ଏଇ ଚାରି ଜଣଙ୍କ ନାଁ ମା ଯିଏ ଧରିବ ସକାଳୁ ତା କୌଣସି ବିପଦ ପଡ଼ିବ ନାହିଁ, ନାହିଁ। ଦେଖ, ମୁଁ ଏତେ ଗୁଡ଼ିଏ କଥା କର ତାରତମ୍ୟ ଏତିକି, ଯୋଉ ଶ୍ରୀମଦ ମହାଭାଗ ପୁଣ୍ୟଶ୍ଲୋକ ନଳଙ୍କ କଥା କହିବାକୁ ଯାଉଛି, ସେ କେମିତି ଆନନ୍ଦ ଦବ? ଅଭିମନ୍ୟୁକୁ ଯୋଉ ଛାନ୍ଦଟି ପଡ଼ିଛି, ସେ ଧୀର ଚକ୍ର ହୃଦ ପଦ୍ମ ମିହିର। ଧୀର କହିଲେ ଜ୍ଞାନୀ, ଚକ୍ର କହିଲେ ସମୂହ। ଆପଣମାନଙ୍କ ଭଳିଆ ଜ୍ଞାନୀ ମହୋଦୟଙ୍କର ହୃଦୟରେ ଅଜ୍ଞାନ ଅନ୍ଧକାର ଯଦି ଥାଏ, ସେ ଅଜ୍ଞାନ ଅନ୍ଧକାରକୁ ବିନାଶ କରି ମିହିର କି ଚନ୍ଦ୍ରବତ ଉଦଲାଭ କରିବ ନଳଙ୍କର କୀର୍ତ୍ତିରାଜ। ଦେଖ, ଆଉ ସେତିକି ନୁହଁ, ଧୀର ଚକ୍ର ହୃଦୟ ରସିକ ରସ ରତନ ଭଣ୍ଡାର। ଦିଟା ମାର୍ଗ ଅଛି, ଗୋଟା ସନ୍ନ୍ୟାସ ମାର୍ଗ, ଗୋଟା ସଂସାର ମାର୍ଗ। ଗୋଟା ସଂସାର ମାର୍ଗରେ ଆପଣ ମନେ ରଖିଥାନ୍ତୁ, ଯୌଥ ଜୀବନ ଆମର ତ ଗଣ୍ଡି ମୁଣ୍ଡ ବାପା।
ନାଚିବି ମୁଁ ଲଙ୍ଗଳା ହୋଇ,
କଣ ଏଇଠି ବୋଲିବି? ହଉ ହଉ, ବୋଲ ବୋଲ ବୋଲ।
ତୁ ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ, ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଦେ ମତେ ବାଇଆ କରି, ଆରେ
ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଏ ନାଚିବି ମୁଁ ଲଙ୍ଗଳା ହୋଇ,
ତୁ ତାଳି ମାରି ଦେଖିବୁ ମଜା। ଦେ ମତେ, ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା,
ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା।
ଆରେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି। ହେଇ ସେଇ।
ଆରେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି।
କିରେ ଆରେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି।
ଆରେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି।
ରସରାଜ ମୁରଲୀଧର।
ଅଭିରାମ ବାଇଆ ମୋର ରସରାଜ ମୁରଲୀଧର।
ସେଇ ଅଭିରାମ ବାଇଆ ମୋର ରସରାଜ ମୁରଲୀଧର।
ଏ ଅଭିରାମ ବାଇଆ ମୋର ରସରାଜ ମୁରଲୀଧର।
ବାଇଆ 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 ରେ ବାଇଆ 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 ରେ
ବାଇଆ ବାଇଆ ବାଇଆ।
ବାଇଆ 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 ରେ ବାଇଆ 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 ରେ ବାଇଆ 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 ରେ ବାଇଆ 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 ଅଭିରାମ ବାଇଆ ମୋର
ରସରାଜ ମୁରଲୀଧର।
ଇରେ ଅଭିରାମ ବାଇଆ ମୋର ରସରାଜ ମୁରଲୀଧର। ଛନ୍ଦା ପାଦେ ଜୀବନକୁ ମୁଁ ବନ୍ଧା ଦେଇ ବଜାଏ ବାଜା।
ଏ ଛନ୍ଦା ପାଦେ ଜୀବନକୁ ମୁଁ
ବନ୍ଧା ଦେଇ ବଜାଏ ବାଜା। ଦେ ମତେ, ଦେ ମତେ, ଦେ ମତେ ବାଇଆ କରି,
ଆରେ ମୋର
ବାଇଆ ରାଜା, ଆରେ
ମୋର ବାଇଆ ରାଜା।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଏ ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ ମଜା।
ଇରେ ନାଚିବି ମୁଁ ଲଙ୍ଗଳା ହୋଇ, ଆହା ତାଳି ମାରି ଦେଖିବୁ ମଜା।
ଏ ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ
ମଜା। ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ଏ ଦେ ମତେ ବାଇଆ କରି, ଆରେ ମୋର
ବାଇଆ ରାଜା।
ବାଇଆ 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 ରେ ବାଇଆ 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 ରେ ବାଇଆ ବାଇଆ ଦାଦା ବାଇଆ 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 ରେ ବାଇଆ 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 ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ
ରାଜା।
ଆହା ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।